ନମସ୍କାର, ମୁଁ ବବଲୁ ବେହେରା। ମୋ ଘର ପ୍ରତାପରୁଦ୍ରପୁର, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ମୋତେ ଧମକ ଦେଉଛନ୍ତି ଲିଜା ମ୍ୟାଡ଼ାମ୍ ୱିଥ୍ ଗୁଡ଼ୁ ମ୍ୟାଡ଼ାମ୍, ଗୁଡ଼ୁ ସାର୍। ଏ ଦୁଇ ଜଣ କହନ୍ତି, ତୁମେ ସେ ଯେଉଁ ଭିଡ଼ିଓ ଫଟୋ ଯାହା ପୋଷ୍ଟ କରିଛ, ସେଗୁଡ଼ା ଭଲରେ କାଟିଦିଅ, ନହେଲେ ତୁମକୁ ଛାଡ଼ିବୁନି। ନା, ସେ ପଇସା ପତ୍ର ଦେଇନାହାନ୍ତି। ସେ ଓଲଟା ମୋତେ ଧମକ ଦେଉଛନ୍ତି, ତୁମେ 20,000 30,000 ନେଇଛ। ସେଇଟା ଆଜ୍ଞା ମୁଁ ଆଣିନି, ମୋର ପିଲାମାନେ ବି ସାକ୍ଷୀ ଅଛନ୍ତି। କେବଳ ଫୋନ୍ ହିଁ କଥାବାର୍ତ୍ତା ହେଉଛନ୍ତି। ତାଙ୍କୁ ମୁଁ ଡକଉଛି ସାମ୍ନାକୁ ଆସ, ସେ ସାମ୍ନାକୁ ଟୋଟାଲି ଆସୁନାହାନ୍ତି। ମୁଁ ଚାହୁଁଛି ମୋର ମିଡ଼ିଆ ଭାଇମାନେ ମୋତେ ସହଯୋଗ ଦିଅନ୍ତୁ। ମୋର ଗରିବ ଭାଇ ଭଉଣୀ ଭାଇମାନେ ଯେଉଁ ଆସିଛନ୍ତି, ତାଙ୍କୁ ଟିକେ ସହାୟତା କରନ୍ତୁ। ମୋର ପଇସା ତୁରନ୍ତ ଫେରିବା ପାଇଁକା ବନ୍ଦୋବସ୍ତ କରନ୍ତୁ।
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆମେ ଆଜି ଏମ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛୁ। କାହିଁକି ନା ଏ ଯେଉଁ ଇଲେକ୍ସନ ସମୟରେ ବହୁତ କାର୍ଯ୍ୟକ୍ରମ ସରକାରଙ୍କର କରାହେଇଥିଲା, ସେଥିମଧ୍ୟରୁ କାହ୍ନୁଚରଣ ନାୟକ ଗୋଟେ ପଇସା ପାଇନଥିଲେ। ଆପଣଙ୍କ ଏମ୍ ନ୍ୟୁଜ୍ର ସହାୟତା ଯୋଡ଼ିଲା ପରେ ପାଇଲେ। ଏବେ ମଧ୍ୟ ଏମ୍ ନ୍ୟୁଜ୍ ଆମ ପ୍ରତାପରୁଦ୍ରପୁର ପଞ୍ଚାୟତରେ ଗୋଟେ ଘୋଟାଲା ହେଇଛି। କ'ଣ କିଛି ପିଲାଙ୍କୁ ନେଇ, ଏ ଯେଉଁ ଗୁଡୁ ଆଉ ଯେ ଲିଜା କିଏ ଅଛନ୍ତି ତାଙ୍କର, ସେ ଜାଣିଛନ୍ତି, ତାକୁ ଦେଇଥିଲେ ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ ଯେ ଆମେ ଟେଣ୍ଡର ନେଇଛୁ କ'ଣ ଉଜାଲାର, ସେ ଉଜାଲାର ଗୋଟେ ଆଡ଼ଭର୍ଟାଇଜ୍ କରିବ, ତୁମର ପଇସା ପତ୍ର ପାଇବ। କିନ୍ତୁ ତାକୁ ପଇସା ଦେଇନଥିଲେ। ସେ ନେଇ ଆପଣଙ୍କ ସହଯୋଗ ସେ ଲୋଡ଼ିଥିଲେ। ଲୋଡ଼ିଲା ପରେ ଆପଣଙ୍କ ସାଙ୍ଗରେ ସେମାନେ ଯୋଗାଯୋଗ କରିଥିବେ। କିନ୍ତୁ ଆଜି ତାକୁ ଗୋଟେ ଧମକପୂର୍ଣ୍ଣ ହେଉଛି, ତୁ ଯେ କାହିଁକି ଏମ୍ ନ୍ୟୁଜ୍ର ସହାୟତା ନେଲୁ, ଆମ ପଇସା ଯଦି ଆମେ ତୋତେ ଆଗରୁ ଦେଇଛୁ, ଆର୍ ଯଦି ଆଗରୁ ଦେଇଛୁ, ସେ ଏମ୍ ନ୍ୟୁଜ୍ର ସହାୟତା କାହିଁ ନେଇଥାନ୍ତା? ତୁ ତ ଦେଇଛୁ ମାନେ ତୁ ତ ଆଗତରା କହିବା କଥା ବା ପଇସା ନେଇକି କ'ଣ ମନା କରୁଛ? ପଞ୍ଚାୟତରେ ଯେତେବେଳେ ଥିଲ, ତାଙ୍କ ସାଙ୍ଗରେ ଥିଲ, ପଞ୍ଚାୟତରେ କହିପାରିଥାନ୍ତ ଯେ ଆଜ୍ଞା ଦେଖନ୍ତୁ, ଆମେ ପଇସା ଦେଉଛୁ, ଏ ଲୋକ ଆମକୁ ପଇସା ନେଇକି କାହିଁକି ଆମକୁ ହଇରାଣ କରୁଛି, କି ଦେଖ ଆମେ ଘରକୁ ଯିବାକୁ ହେଲେ ଆମ ସାଙ୍ଗରେ ଝାମେଲା କରୁଛି। ଏହା ନ କହି ତୁମେ କାହିଁ ଲୁଚିକି ପଳେଇଲ? ଇଏ କହିବା କଥା, ଆମ ଯଦି ମୁଁ ତୋରଠୁ ପଇସା ଆମେ ନେଇଥିଲୁ, କିଛି ଆଉ ନେଇନୁ, ତାହେଲେ ଆମେ କେମିତି ପଳେଇଲୁ? କିନ୍ତୁ ବର୍ତ୍ତମାନ ଇଏ ଗୋଟେ ବଡ଼ ଧରଣର ଘୋଟାଲା ହେଇଛି। ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ଏମ୍ ନିୟୁଜ୍ ଓଡ଼ିଶା ଟିଭି ତାକୁ ପ୍ରସାରଣ କରେ, କାହିଁକିନା ଇଏ ତ କୌଣସି ଦଳୀୟ ନୁହଁ, ସର୍ବସାଧାରଣଙ୍କ ଚ୍ୟାନେଲ, ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଏ ଏବଂ ସରକାରଙ୍କର ବି ବିଶ୍ୱାସ ଅଛି। ଆମେ ଜାଣିଛୁ ଯେ ଏମ୍ ନିୟୁଜ୍ ଓଡ଼ିଶା ଟିଭି ଯେତେବେଳେ ପ୍ରସାରଣ କରେ, କାହା ପକ୍ଷପାତ ନାହିଁ, କୌଣସି ବିଜେଡ଼ି, ବିଜେପି କି କଂଗ୍ରେସ ସେମିତି କିଛି ନାହିଁ। ଯାହା ସମସ୍ୟା ଥାଏ ଲୋକଙ୍କ ପାଖରେ ପହଞ୍ଚାଏ ଏବଂ ତା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ସମସ୍ୟା ସମାଧାନ କରିଛନ୍ତି। ଏ ଯେଉଁ ଧମକଟା ଉପରେ ହେଉଛି, ଇଏ କହିବା କଥା, ଇଏ ବି ଆସିଥିଲା, ଆପଣଙ୍କୁ ଆମେ ବି ଡାକିଥିଲୁ ଯେ କ'ଣ ଆପଣଙ୍କ କ'ଣ ତାର ଗୋଟେ ନ୍ୟୁଜ୍ ପ୍ରସାରଣ କରିଥିଲେ ସେ ଜଣେ, ମୁଁ ଜଣେ ସମାଜସେବୀ ହିସାବରେ ସେ ଆସି ମୋତେ କହିଲା, ଏମିତି ନ୍ୟୁଜ୍ ପ୍ରସାରଣ କଲା ପରେ ଧମକ ଫମକ ହେଉଛି। ମୁଁ କହିଲି ସେ ଧମକକୁ କେବେ ଏମ୍ ନିୟୁଜ୍ ଓଡ଼ିଶା ଟିଭି କେବେ ପ୍ରତ୍ୟାଖ୍ୟାନ କରେନି। ତାପରେ ସରକାରଙ୍କୁ ଜଣେଇବ, ସରକାର ମଧ୍ୟ ତାପରେ କଠୋର କାର୍ଯ୍ୟାନୁଷ୍ଠାନ ନେବ। ଆମେ ଜାଣିଛୁ ଏ ବିଷୟରେ ସରକାର ଶୁଣନ୍ତି। କିନ୍ତୁ ତାର ଏହା ଆପଣମାନେ ସମସ୍ତେ ରୁହନ୍ତୁ, ସେମାନେ କେତେ ପିଲା କାମ କରେଇଥିଲେ, ସେମାନେ ରୁହନ୍ତୁ, ସମସ୍ତଙ୍କୁ ସେମାନେ ଆସନ୍ତୁ, ସମସ୍ତଙ୍କୁ ଡାକିକି ତୁଟେଇ ଦିଅନ୍ତୁ, ଯାହା 5 ଟଙ୍କା ହଉ 3 ଟଙ୍କା ଯାହା ଶୁଣନ୍ତୁ, ଧମକରେ କେହି ଡରି ଯାଏନି। ଧମକ ଦେଲା ମାନେ ତାପରେ ପ୍ରେସର ପଡ଼ିବ ନା। ଆପଣ ଧମକକୁ ବେଶୀ କଡ଼ା ଆଉ ସମାଲୋଚନା କରନ୍ତୁ। ଯଦି ସିଏ ଧମକ ଦେଉଛନ୍ତି, କାହା ବଳରେ ଦେଉଛନ୍ତି କୁହନ୍ତୁ ଯେ ଆମେ ଆରି ବଳରେ ଧମକ ଦେଉଛୁ କି କେଉଁ ପ୍ରଭାବଶାଳୀ ନେତା କି କାହା ଦ୍ୱାରା କରାହେଉଛି, ଏଇଟା ପୁଙ୍ଖାନୁପୁଙ୍ଖ ସରକାର ତଦନ୍ତ କରନ୍ତୁ। କାହିଁକି ଆମେ କହୁଛୁ, ଆଜି କାହ୍ନୁଚରଣ ନାୟକର ବିଜେଡ଼ିର ଯେଉଁ ଆଡ଼ଭର୍ଟାଇଜ 3 ମାସର ପଇସା ପାଉନଥିଲା, ଏମ୍ ନ୍ୟୁଜ୍ ତାକୁ ପ୍ରସାରଣ କରିଥିଲା ଏବଂ ସୋସିଆଲ ମିଡ଼ିଆରେ ଆମେ କରିଥିଲୁ। ତାପରେ ଏମ୍ ନ୍ୟୁଜ୍ ଆପଣ ରିପୋର୍ଟର ଫୋନ୍ରେ କଲା ପରେ ଆଜି କାହ୍ନୁଚରଣ ନାୟକ ପଇସା ତାକୁ ଦେଇ ଦେଇଗଲେ। ସେମିତି ଆର କରିଛନ୍ତି। କେବେ ଆପଣ ତାକୁ ଡରନ୍ତିନି, ଆପଣ ଯାହା କୁହନ୍ତି ସତ୍ୟ। ସେ କେଉଁଠି କାହା ବଳରେ କରୁଛି, ସେ ବିନା ହେଲେ କହିବନି। ଯେତେବେଳେ ଆସିବେ ଏଇଠି ଧରା ପଡ଼ିବ, କରାଯାଉ। ଇଏ ଯେଉଁ ଆ ଉପରେ ଆକ୍ରମଣ କରିବାକୁ ଧମକ ଦିଆହେଉଛି, ଯିଏ ତାକୁ ତା ସାଙ୍ଗରେ ଯୋଗାଯୋଗ ଯିଏ କରିଥିଲେ, ଇଏ ତାର ପଦକ୍ଷେପ ନେବ, ଯାହା ହେବ ଇଏ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ତୁ ଏମ୍ ନ୍ୟୁଜ୍ ଆକୁ ବାରମ୍ବାର ପ୍ରସାରଣ କରୁ ଯେ ପର୍ଯ୍ୟନ୍ତ ଏ ଟଙ୍କା ଆଦାୟ ନ ହେଇଛି। ଆଉ କ'ଣ ଏମ୍ ନ୍ୟୁଜ୍ ତାର ପ୍ରସାରଣ ଚାଲୁ ଯେ ପର୍ଯ୍ୟନ୍ତ ସରକାର ତାପରେ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ। ଯଦି ସେ ଦଳୀୟ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ କି ଆମ୍ ଆଦମୀ ପାର୍ଟି ଯିଏ ହଉ, ତାର ଲିଡର ନେଇଥିବେ, ତାଙ୍କ ଉପରେ ବି ପ୍ରେସର ପଡ଼ିବ। ଆରେ ଆମେ ତ ପଇସା ଦେଉଛୁ, ତୁମେ କାହିଁ କରୁଛ? ଏମ୍ ନ୍ୟୁଜ୍ ତାର କାର୍ଯ୍ୟ ଜାରି ରଖୁ, ସେଥିପାଇଁ କିଛି ନାହିଁ। ଏ ତ ଅନେକ ସମସ୍ୟା ଆମର ଏଠି ଏମ୍ ନ୍ୟୁଜ୍ ଦ୍ୱାରା ଏଠି ଆପଣ ସମସ୍ୟାକୁ ପାଣି ଆମ ନୂଆ ସେ ମଳିକ ସାଇକି ଯାଉନଥିଲା, ଏବେ ଆପଣ ନ୍ୟୁଜ୍ ବାଜିଲା ପରେ ପାଣି ପହଞ୍ଚିଲା, କିଛି ଅସୁବିଧା ନାହିଁ। ଲୋକ ସମସ୍ୟା ନେଇ ରହିଛି, ସରକାର ଦେଉଛନ୍ତି କୋଟି କୋଟି ଟଙ୍କା ଲୋକଙ୍କ ପାଇଁ। ଆଜି ଲୋକ କାହିଁ ଅସନ୍ତୁଷ୍ଟ ହେଉଛନ୍ତି ବିଜେଡ଼ି ପ୍ରତି? ନା ଯାହା ଆସୁଛି ଏମାନେ ଘୋଟାଲା, ଏଇ ଯେଉଁ କୁଜି ନେତା ରହିଲେ ଖାଇ ଦେଉଛନ୍ତି।
ସେଥିପାଇଁ ସରକାର ବଦନାମୀ ହେଉଛନ୍ତି। ଆପଣ ଜାରି ରଖନ୍ତୁ, ସାବାସ ସବୁ ପାଇଁ। ଏମ୍ ନ୍ୟୁଜ୍ ତାର ପ୍ରସାରଣ ଜାରି ରଖୁ, ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଉ, ତାର ପ୍ରତିକାର ମଧ୍ୟ ସରକାର ଦେଖନ୍ତୁ। ସରକାର ବେତେନ୍ଦା ଆପଣ ନ୍ୟୁଜ୍ କରିଥିଲେ, ଆଉ ତ କୌଣସି ନ୍ୟୁଜ୍ କରିନଥିଲେ। ସେ ରାସ୍ତା ଢଳେଇ ହେଲା, ବ୍ରିଜ୍ କାମ ହେଲା, ପାଣି ଏଠିକି ଆଇଲା, ଏମିତି ଅନେକ। ଏମିତି ଏଇଠି ଖମଙ୍ଗ ବଜାର ଆପଣ ଏତେ ଚ୍ୟାନେଲ୍ କରିଥିଲେ, କେହି କରିନଥିଲେ। ଖମଙ୍ଗ ବଜାର ଢଳେଇ ହେଲା। ଆପଣ ବାଲିପାନା ହାଟରେ କରିଥିଲେ, ସେ ଢଳେଇ ହେଲା। କଣ୍ଟ୍ରାକ୍ଟର କଲା, ତାର ସେ ପଇସା ପାଇବ। କାମ ଭଲ କରିଛି, ସେ ତାର ପଇସା ପାଇବ। କିନ୍ତୁ ଏମ୍ ନ୍ୟୁଜ୍ ତାର ଜାରି ରଖୁ, ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଉ, କୌଣସି ସରକାରୀ ରାଜନୀତିରେ ନ ପଶୁ, ଏତିକି ଆମର ପ୍ରାର୍ଥନା ତାଙ୍କ ପାଖରେ।